ଏଇଟା ଯାହାକୁ ପ୍ରଭୁ ମନୋନୀତ କରିଛନ୍ତି, ସେଇ ପ୍ରକାର ଲୋକମାନେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ଆମମାନେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଲୋକମାନେ। କେବେ ମଧ୍ୟ ଆମେ ଭୁଲିଯିବା ଅନୁଚିତ କି ଆମମାନେ ଜଗତର ଲୋକ। ଜଗତ ମଧ୍ୟରୁ ପ୍ରଭୁ ଆମକୁ ବାଛି ଅଲଗା କରିଅଛନ୍ତି, ମନୋନୀତ କରିଅଛନ୍ତି। ଯଦି ଯୋହନ 17ର 15ରୁ 16 ଆମେ ଅଧ୍ୟୟନ କରିବା, ସେଇଠି ବି ସେଇ ବିଷୟ ଲେଖା ହଉଛି। କଣ ଲେଖା ହେଇଛି?
ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେପରି ଜଗତରୁ ଉତ୍ପନ୍ନ ନୁହନ୍ତି।
Praise the Lord. Praise the Lord. ସେଠି ଲେଖା ହଉଛି, ମୁଁ ସେମାନଙ୍କୁ ଜଗତରୁ ଘେନିଯିବା ନିମନ୍ତେ କହୁନାହିଁ। ମୁଁ କଣ କହୁଛି ନା, ତୁମେ ସେମାନଙ୍କୁ ଜଗତରେ ଯେଉଁ ମନ୍ଦତା ଅଛି, ମନ୍ଦତାରୁ ସେମାନଙ୍କୁ ଉଦ୍ଧାର କର ବୋଲି କହୁଛି। ତ ଏଇ ସବୁ ବାକ୍ୟ ଏହା ପ୍ରମାଣ କରେ ଯେ ଆମମାନଙ୍କୁ ଜଗତରେ ହିଁ ରହିବାର ଅଛି ଏବଂ ଜଗତ ନିମନ୍ତେ ଆମମାନଙ୍କୁ ବତିଖୁଣ୍ଟ ସଦୃଶ ରହିବାର ଅଛି, କାର୍ଯ୍ୟ କରିବାର ଅଛି। ସୋ ଆମମାନେ ଯେତେବେଳେ ଦେଖିବା, ପୃଥିବୀ ପୁରା ଆମମାନଙ୍କର ମାନେ ଅବିଶ୍ୱାସୀ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ଏମାନଙ୍କ ଆବଶ୍ୟକତା ରହିଛି ଈଶ୍ୱରଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ସୁସମାଚାର ଆଜି ଏମାନଙ୍କ ପାଇଁ ଆବଶ୍ୟକତା ଅଛି। ସେ ଗ୍ରେଟ୍ କମାଣ୍ଡମେଣ୍ଟ ଆମମାନଙ୍କ ଦ୍ୱାରା ଫୁଲଫିଲ୍ ହେବାର ଅଛି। ତେଣୁ ଆମମାନେ ପ୍ରତିଟି ଅବସ୍ଥାରେ ଧ୍ୟାନ କରିବା ଦରକାର ଅଛି, I have been chosen by God. ମୁଁ ପ୍ରଭୁଙ୍କ ଦ୍ୱାରା ମନୋନୀତ ଜଣେ ବ୍ୟକ୍ତି। ଆଉ ମୋର ବଡି ଲାଙ୍ଗୁଏଜ, ମୋର ଆକ୍ଟିଭିଟିଜ, ମୁଁ କୋଉଠି ରହିବା କଥା ନ ରହିବା କଥା ମୋତେ ଜାଣିବାର ଆବଶ୍ୟକତା ଅଛି। ମୁଁ ଯଦି 24x7 foreign liquor ଦୋକାନ ସାମ୍ନାରେ ଠିଆ ହେଇକି ରହିବି, ମୁଁ ଯେତେ ନିଜକୁ ଭଲ ଲୋକ ବୋଲି କହିବି, ଲୋକ ବିଶ୍ୱାସ କରିବେ ନାହିଁ। Yes no? ମୁଁ ଜଣେ ଅତି ଭଦ୍ର ଲୋକ, ୱାନ୍ ଅଫ୍ my friend, ମୁଁ ତାକୁ ଭାବୁଥିଲି ଜଣେ ବହୁତ ଭଲ ଲୋକ। ତ ଲୋକ ଠିକ ଅଛି, ଆମେ ଡ୍ରିଙ୍କକୁ ନେଇକି ଜଣକୁ ଆମେ ବ୍ଲେମ୍ କରିପାରିବା ନାହିଁ। ବଟ୍ ମୁଁ ଦେଖିଲି ମୋଷ୍ଟ ଅଫ୍ the time ଯେତେବେଳେ ମୁଁ ରାତି 11, 10ଟା ଅଧେ, 11ଟାରେ ବାଇଚାନ୍ସ କେତେବେଳେ ମୁଁ ଫେରେ, he used to stand before liquor shop. ସେ ମଦ ଦୋକାନ ସାମ୍ନାରେ ଠିଆ ହେଇଥିବା ମୁଁ ଦେଖେ। ତ ମୋତେ କଷ୍ଟ ଲାଗେ। ମୋତେ ମାନେ ମୋର ଜ୍ଞାନ, ମୋର ବୁଦ୍ଧି ଭିତରେ ମୁଁ ମାନେ ଫେଣ୍ଟି ହେଇଯାଏ ଯେ ଲୋକକୁ ମୁଁ କି ପ୍ରକାର ଗ୍ରହଣ କରିବି? ସେ ଜଣେ ଈଶ୍ୱରଙ୍କର ଦାସ ବୋଲି ଗ୍ରହଣ କରିବି ନା ଆଉ କ'ଣ? ଯେତେବେଳେ ପାଳି ଆସେ, ସେ ଆସନ୍ତି, ଫ୍ରଣ୍ଟକୁ ଆସନ୍ତି, ଲିଡିଂ କରନ୍ତି, ବହୁତ ଜିନିଷ କରନ୍ତି, but sometimes he fails down. ବେଳେବେଳେ ସେ ମାନେ ପଡ଼ିଯାଆନ୍ତି। ଆମମାନେ କୋଉଠି ରହିବା ଉଚିତ, ନ ରହିବା ଉଚିତ, ଆମକୁ ସେଇଟା ଜାଣିବାର ଅଛି। ଗୋଟେ ଝଗଡ଼ା ହଉଛି, we should leave that place. ଯେତେବେଳେ କିଛି ଲୋକମାନେ ଖରାପ ଜିନିଷ ଆଲୋଚନା କରୁଛନ୍ତି, ସେଇ ଜାଗାକୁ ପରିତ୍ୟାଗ କରିବା ଆବଶ୍ୟକତା ଅଛି। ଅନେକ ସମୟରେ ଖରାପ ଜିନିଷ ଶୁଣିବାକୁ ଭଲ ଲାଗେ। Every fast food is very tasty, ହଁ ନା ନାହିଁ? ବହୁତ ଟେଷ୍ଟ ଲାଗେ। ଖରାପ ଜିନିଷ ଗୁଡ଼ାକ ଲୋକଙ୍କୁ ଆନନ୍ଦ ଦିଏ, ବହୁତ ବଢ଼ିଆ ମଜା ଲାଗେ, କିନ୍ତୁ ତାର ଶେଷରେ କ'ଣ ଥାଏ? ବିପଦ ଥାଏ, ବିପଦ ଥାଏ। ତ ମୋର ପ୍ରିୟମାନେ, ଆମମାନେ ପୃଥିବୀରେ ଅଛୁ ସତ, କିନ୍ତୁ our life should be separated life. ଆମମାନେ କ'ଣ କରିବା ନା, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଯାଇକରି ଆମେ ଚାଲିବା ନାହିଁ। ସେମାନଙ୍କ ସହିତ ମିଶିକରି ଆମେ ଗୋଟେ ଜୁଆଳିରେ ଯଚା ନ ଯିବା ଦରକାର ଅଛି। ବାକ୍ୟରେ ଲେଖା ହଉଛି ଯେ ଆମମାନେ ଅବିଶ୍ୱସ୍ତ ମାନଙ୍କ ସହ ଯଚା ନ ଯିବା ଦରକାର ଅଛି। ମୋର ପ୍ରିୟମାନେ, ଏଇଠି ଆମେ ଦେଖୁଛୁ ଯେ ଏଇ ପ୍ରକାର ଭାବରେ ଆମେ ନିଜକୁ ପୃଥିବୀର ସାଂସାରିକ ଚିନ୍ତାଧାରାରୁ, ମାନେ ଜାଗତିକ ଚିନ୍ତାଧାରାରୁ ଆମେ ନିଜକୁ ପୃଥକ କରିବା ଆବଶ୍ୟକତା ଅଛି। ଦ୍ୱିତୀୟ ପଦ ଆମକୁ ମାନେ ଜଣାଉଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଆମୋଦ କହିଲେ କ'ଣ? ଆମୋଦ କହିଲେ କ'ଣ? ଡିଲାଇଟ୍, ରିଜଏସ୍। ଆମେ ଆକୁ ଆମୋଦ କହିପାରିବା ନାଇଁ କି? ଜଣେ ବ୍ୟକ୍ତି ନୂତନ ନିୟମରେ ସେ ଆମୋଦ ପ୍ରମୋଦ କରୁଥିଲା। ସେ ବ୍ୟକ୍ତିର ନାଁ କ'ଣ? ତାକୁ ଆମେ କ'ଣ ବୋଲି ଜାଣୁ? ଧନୀ ବ୍ୟକ୍ତି ବୋଲି ଜାଣୁ, ହଁ ନା ନାଇଁ? ଜାଗତିକ ଆମୋଦ ପ୍ରମୋଦ ଏବଂ ବାକ୍ୟରେ ଆମୋଦ ପ୍ରମୋଦ କରିବାଟା ଦୁଇଟା ଭିନ୍ନ ଜିନିଷ, ସମ୍ପୂର୍ଣ୍ଣ ଭିନ୍ନ ଜିନିଷ। ହେଇପାରେ ମୋ ପାଖରେ ଗାଡ଼ି ଅଛି, ଧନ ଅଛି, ବଙ୍ଗଳା ଅଛି, ଆଉ ଭଲ ଖାଇବା ଅଛି, ମୁଁ ଭଲ ଡ୍ରେସ୍ ପିନ୍ଧୁଛି, that is one type ଆମ ମାନେ କ'ଣ ଆମୋଦ ପ୍ରମୋଦ ବା ଆମର ଡିଲାଇଟନେସ୍। ଆଉ ଗୋଟିଏ ପ୍ରକାର ଆମୋଦ ପ୍ରମୋଦ ବିଷୟ ପ୍ରଭୁ ଏଇଠି କହୁଛନ୍ତି, delight in the law of the Lord. ପ୍ରଭୁଙ୍କର ବାକ୍ୟରେ ଆମୋଦ କରିବା, ପ୍ରଭୁଙ୍କର ବାକ୍ୟରେ ଆମୋଦ କରିବା। କି ପ୍ରକାର ଭାବରେ ଆମୋଦ କରିବା? ଆମୋଦକୁ ଯଦି ମାନେ ସରଳ ଭାଷାରେ ତୁମେ ବୁଝେଇ ଦିଏ, କପଡ଼ା ବାସନା ଯଦି ଆମକୁ ମାନେ ଆସେ, କ'ଣ ଲାଗେ? ମନ ଟିକେ କ'ଣ ଲାଗେ? ମୁଁ ପ୍ରଥମରୁ କହିଛି, ଆମେ ଚାଟିଂ କରିବା। It should be interactive message. କ'ଣ ଲାଗେ? ଆନନ୍ଦ ଲାଗେ। ଅଟୋମେଟିକ ମୁହଁ ଟିକେ ମାନେ ହସରେ ପରିପୂର୍ଣ୍ଣ ହେଇଯାଏ। ବୋଧେ ଆମ ଘରେ ହଉଛି ନା ଆଉ କାହା ଘରେ, ଟିକେ ଦେଖିଯିବାର ଅଛି। ଯଦି ଆମ ଘରେ ହଉଛି ତ ସେଇ ଆମୋଦ ପ୍ରମୋଦ, ମାନେ ସେଇ ଡିଲାଇଟନେସଟା ଆଉ ଟିକେ ବଢିଯାଏ, ଯାହା ହଉ ବୋଧେ ମୋର ବିଷୟରେ ଅଛି। କିଛି ଲୋକ କ'ଣ କରନ୍ତି ନା ଆଇସ୍କ୍ରିମକୁ ଭଲ ପାଆନ୍ତି। ଯଦି ଆଇସ୍କ୍ରିମ ଅଛି, ଭୋଜି ହଉଛି, ଆଇସ୍କ୍ରିମ ଗୋଟେ ଲାଷ୍ଟ ଷ୍ଟଲ୍ ଅଛି, ସେମାନେ ଖାଇବା ଭୁଲିଯିବେ, ଆଇସ୍କ୍ରିମ ପାଖକୁ ଫାଷ୍ଟରେ ପଳେଇବେ। ସ୍ପଣ୍ଟାନିୟସଲି ଯୋଉ ଖୁସି ଆସୁଛି, that is called ଆମୋଦ। ବାଇବେଲ ପଢିବା ଦ୍ୱାରା ଆମମାନଙ୍କର କେତେ ଜଣଙ୍କର ମୁହଁରେ ହସ ଆସୁଛି? It is a question. Bible ପଢି ପଢି ଆମେ କେତେ ଜଣ ଖୁସି ହଉଛୁ? ବହୁତ କମ। ବାଇବେଲ ପଢିବା ସମୟରେ କ'ଣ ହୁଏ? ଡ୍ରଜରୀ ଫିଲ୍ ହୁଏ। ଡ୍ରଜରୀ ବୋଲେ କ'ଣ? ବୋରିଂ ବୋରିଂ ଫିଲ୍ ହୁଏ, ହଁ ନା ନାଇଁ? କିନ୍ତୁ ପ୍ରଭୁ କହୁଛନ୍ତି, ଯୋଉ ପର୍ଯ୍ୟନ୍ତ ତମର ସେଇ ବୋରିଂନେସଟା ଡିଲାଇଟନେସରେ ପରିଣତ ହେଇନାହିଁ, ସେ ପର୍ଯ୍ୟନ୍ତ ତୁମେ ସଫଳତାର ରାସ୍ତାରେ ନାହଁ। You are on other track. ମାନେ ପୃଥିବୀର ଯୋଉ ରାସ୍ତା ଅଛି, ସେ ରାସ୍ତାରେ ଯାଉଛ। ସୋ ଏଇଟା କ'ଣ କୁହାହଉଛି? ସ୍ପଣ୍ଟାନିୟସଲି ଯୋଉ ଖୁସି ଜାଗ୍ରତ ହଉଛି, that is called ଡିଲାଇଟନେସ୍, ଯୋଉଟା ଆମକୁ ଅଧିକ ଆନନ୍ଦ ଦଉଛି। ଖ୍ରୀଷ୍ଟମାସ ଆସିଲା, ଡ୍ରେସ୍ କିଣିବା ମାନେ ପାଇଁ ଯଦି ଆମେ ଯାଉଛୁ, ଆମମାନଙ୍କର ମନ ଧୀରେ ଧୀରେ ଖୁସି ଲାଗୁଛି, ନାଇଁ କି? ପ୍ୟାରେଣ୍ଟସ୍ ଆମକୁ ନେଇକି ଯାଉଛନ୍ତି। ସେଇ ପ୍ରକାର ଖୁସି ଆମମାନଙ୍କର ବାକ୍ୟରେ ହେବା ଦରକାର ଅଛି। ସେଇ ଆନନ୍ଦ ଆମମାନଙ୍କର ବାକ୍ୟରେ ହେବା ଦରକାର ଅଛି। ସେଇ ହସ, ସେଇ ଖୁସି ଆମମାନଙ୍କର ବାକ୍ୟରେ ହେବା ଦରକାର ଅଛି। ଏଠି ଲେଖା ହଉଛି, "Delight in the Lord of the law, law of the Lord", ଈଶ୍ୱରଙ୍କର ବ୍ୟବସ୍ଥାରେ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବ୍ୟବସ୍ଥା କହିଲେ ଆମେ କେବଳ ସେଇ ଯୋଉ ବ୍ୟବସ୍ଥା ପୁସ୍ତକକୁ ବୁଝିବା ନାହିଁ, ପେଣ୍ଟାଟ୍ୟୁକ୍, ଯୋଉଟାକି ଆମର ଆଦିଠୁ କ'ଣ ଆଜି ପାଞ୍ଚଟା ପୁସ୍ତକ, ଯୋଉଟା କେବଳ ନିୟମ, ନୀତି ନିୟମ ବିଷୟରେ ଲେଖା ହେଇଛି। Don't think about that. ପୁରା ସମ୍ପୂର୍ଣ୍ଣ ବାକ୍ୟରେ ଆମେ ଆନନ୍ଦ କରିବା ଦରକାର ଅଛି। ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ଆନନ୍ଦ କରିବା ଦରକାର ଅଛି। ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠେ, Who is the law of the Lord? ବାକ୍ୟ କିଏ? ବାକ୍ୟ କିଏ? ବାକ୍ୟ କିଏ? ବାକ୍ୟ ଦେହବନ୍ତ ହେଇ କ'ଣ ହେଲେ? ଖ୍ରୀଷ୍ଟର, ମାନେ ଖ୍ରୀଷ୍ଟଙ୍କ ରୂପ ଧାରଣ କଲେ। ଖ୍ରୀଷ୍ଟ ହଉଛନ୍ତି ବାକ୍ୟ। ଅର୍ଥ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଆନନ୍ଦିତ ହେବାର ଅଛି। ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ଆନନ୍ଦିତ ହେବାର ଅଛି। ଖ୍ରୀଷ୍ଟଙ୍କ ସହିତ ଆମମାନେ ଆମୋଦ ପ୍ରମୋଦ କରିବାର ଅଛି। ତେଣୁକରି ଏଇ ଯୋଉ ଗୀତ ସଂହିତାର ପ୍ରଥମ ଖଣ୍ଡ, ଏଟାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ପ୍ରଥମ ଖଣ୍ଡକୁ ଖ୍ରୀଷ୍ଟଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି କୁହାଯାଏ। ଗୀତ ସଂହିତାରେ ଖ୍ରୀଷ୍ଟ ଟିକେ ଅଡ୍ ଲାଗୁଛି, ନାଇଁ କି? ଗୀତ ସଂହିତା ହେଉଛି ପୁରାତନ ନିୟମର ଅଛି, ତାକୁ ମିଡିଲରେ ଅଛି। ଆମେ ଯଦି ନର୍ମାଲି ଜଣେ ସାଧାରଣ ବ୍ୟକ୍ତି ଭାବେ ଚିନ୍ତା କରିବା, ସେଇଟା ପୁଣି ଖ୍ରୀଷ୍ଟଙ୍କୁ ରିଫ୍ଲେକ୍ଟ କରାଯାଉଛି। This is the beauty of Bible. ମାନେ କେତେ ହଜାର ହଜାର ବର୍ଷ ତଳେ ଖ୍ରୀଷ୍ଟଙ୍କ ବିଷୟରେ ବାଇବେଲରେ ପ୍ରକାଶ କରାଯାଉଛି। ଖ୍ରୀଷ୍ଟ ତାପରେ ବହୁତ ବର୍ଷ ପରେ ଆସିଛନ୍ତି, ବଟ୍ ଏଇଠି ମଧ୍ୟ ଖ୍ରୀଷ୍ଟଙ୍କର ଗୀତ ସଂହିତା ଏକ ଗୀତରେ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟଙ୍କ ବିଷୟ ହିଁ ଲେଖାଯାଇଛି, ଯାହା ଆମେ ଆଜି ଶିଖିବା। ତ କ'ଣ ହଉଛି? ଆମେ ଯେଉଁ ଗୀତ ଗାଇଲୁ, "Rejoice in the Lord always, and again I say rejoice." ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ। ଧ୍ୟାନ କହିଲେ କ'ଣ? ଆଜିକାଲି ଯେତେବେଳେ ଆପଣ ୟୁଟ୍ୟୁବ ଖୋଲିବେ, ସବୁ ଧ୍ୟାନ ଗୁରୁମାନେ ସବୁ ଆସିଯାଉଛନ୍ତି, ହଁ ନା ନାଇଁ? ବହୁତ ସାରା ଗୁରୁ ଅଛନ୍ତି, ଭାରତରେ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି। ଆଉ ଧ୍ୟାନ ନାଁରେ ଆପଣଙ୍କର 59 ଟଙ୍କା, 99 ଟଙ୍କା, ଆଉ କେତେ କେତେ ଟଙ୍କା ସବୁ ସେମାନେ ସବସ୍କ୍ରିପସନ ନେଇ ଯାଉଛନ୍ତି। ଲାଷ୍ଟରେ କିଛି ମିଳୁନି। ମୁଁ ବହୁତ ସାରା ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିଛି। ସେମାନେ ବୁଲାନ୍ତି, ଖାଲି ବୁଲେଇ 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 ନେଇକି ଯିବେ। ଯୋଉଟା ଆପଣ ଆଶା କରିକି ସେ କ୍ଲାସ୍ କରୁଥିବେ, ସେଟା ପାଇବେ ନାହିଁ। ଧ୍ୟାନ ଗୁରୁମାନେ ଅଛନ୍ତି। ଇଷ୍ଟର୍ନ ମାନେ ଆମର ଯୋଉ ଭାରତୀୟ ସଂସ୍କୃତିରେ ଧ୍ୟାନ କ'ଣ? ଧ୍ୟାନ କହିଲେ ସେମାନେ କହନ୍ତି ଏମ୍ପଟିନେସ୍, ସମ୍ପୂର୍ଣ୍ଣ ନିଜକୁ ଶୂନ୍ୟ କରିଦେବା, ପୁରା ଖାଲି ଦିମାଗକୁ ଧ୍ୟାନ ବୋଲି ସେମାନେ କହନ୍ତି। Yes or no? Hallelujah. କିନ୍ତୁ ଧ୍ୟାନ ପ୍ରକୃତରେ ସେଇଆ ନୁହଁ। ଧ୍ୟାନ ହଉଛି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କୁ ମନ୍ଥନ କରିବା, ଈଶ୍ୱରଙ୍କୁ ଚିନ୍ତନ କରିବା। ଏ ବାକ୍ୟରେ ଖ୍ରୀଷ୍ଟ କୋଉଠି ଲେଖାଯାଇଛି ଭାଇ? ଏ ବାକ୍ୟରେ 1ରୁ 6 ପଢନ୍ତୁ, କୋଉ ଜାଗାରେ ଖ୍ରୀଷ୍ଟଙ୍କର ନାମ ମେନସନ ହେଇଛି? ବଟ୍ ଯଦି ଆପଣ ଧ୍ୟାନ କରିବେ, ଅଟୋମେଟିକାଲି ଖ୍ରୀଷ୍ଟ ସେଇ ଜାଗାରୁ ବାହାରିବେ। Praise the Lord. This is called meditate. ଆମେ ବାକ୍ୟକୁ ବହି ଭଳି ପଢିଲେ ହବ ନାହିଁ। ଆମେ ବାକ୍ୟକୁ କାହାଣୀ ବହି ଭଳିଆ ପଢିଲେ ହବ ନାହିଁ। ଦାଉଦ ଗଲିଆତ ଯୁଦ୍ଧ କଲେ, ଝାଟୁଣି।
ମାରିଦେଲେ। It is a Sunday school story. ଏମିତି ବାକ୍ୟକୁ ପଢିଲେ ହବ ନାହିଁ। ଏଇଠି ଆମେ ଦେଖୁଛୁ କଣ ନା ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ। ଧ୍ୟାନ ମାନେ ଈଶ୍ୱରଙ୍କ ସହିତ ବସିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ଗୋଟିଏ ଗୋଟିଏ ପଦକୁ ଈଶ୍ୱର ଆମକୁ କଣ କହିବାକୁ ଚାହାନ୍ତି ଏ ପଦରେ, ତାହାକୁ ମାନେ କଣ ବିବେଚନା କରିବା ହଉଛି ଧ୍ୟାନ। खाली दिमाग शैतान का घर होता है। ଶୂନ୍ୟ ଯଦି କରିଦେଲେ ତ ଶୈତାନ ଆସିବ, ସେ ଜାଗା ରହିଯିବ। ଶୂନ୍ୟ କରିବାର ନାହିଁ, ଈଶ୍ୱରଙ୍କ ବାକ୍ୟରେ ମେଡିଟେଟ୍ କରିବାର ଅଛି। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଈଶ୍ୱରଙ୍କର ବାକ୍ୟ ପଢିଲେ ଶାନ୍ତି ପାଆନ୍ତି? ହାତ ଉଠେଇ ଦେଖ। ହାଲେଲୁୟା। ସତରେ ଟିକେ ଜଷ୍ଟ ଆଉ ଗୋଟେ ପ୍ରଶ୍ନ ପଚାରିଦିଏ, ସତରେ କି ବୋଲି। ଆକ୍ଚୁଆଲି ଗତ ଦିନ ମାନଙ୍କରେ ମୋର ଦେହ ବହୁତ ଖରାପ ଥିଲା। ଆଉ ଜଣେ ମୋତେ ପ୍ରଭୁଙ୍କର ଦାସ କହିଲେ, ଯେତେବେଳେ ଆପଣଙ୍କୁ ଖରାପ ଲାଗୁଛି, you just open Bible and read whatever you need. ବାଇବେଲରେ ସବୁ ପ୍ରକାର ଆବଶ୍ୟକତା ଅଛି। ଆପଣ ଚିକେନ ମଟନ ଠାରୁ ଆରମ୍ଭ ଚାଉଳ ଡାଲି ତସୁ ପର୍ଯ୍ୟନ୍ତ ଲେଖା ହେଇଛି, ହଁ ନା ନାଇଁ? ଏବେ ତସୁ ବିଷୟରେ ଆମେ ଶିଖିବା। ସବୁ ଜିନିଷ ଅଛି। Whatever you need, you just open the Bible. ତ ମୁଁ କ'ଣ କରେ, ମୋତେ ବେଳେବେଳେ ଖରାପ ଲାଗେ, ଯେତେବେଳେ ଦେହ ଟିକେ ୱିକ୍ ହେଇଯାଏ କିମ୍ବା ମନ ଟିକେ ଦୁର୍ବଳ ହେଇଯାଏ, I used to open Bible. ଯେତେବେଳେ ବାଇବେଲ ଖୋଲିବା ଆରମ୍ଭ କରେ, ଧୀରେ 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 ପ୍ରଭୁ ସେ ଶୂନ୍ୟ ସ୍ଥାନକୁ ଭରିବା ଆରମ୍ଭ କରନ୍ତି। ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣ କ'ଣ ହୁଅନ୍ତି? ଆପ୍ୟାୟିତ ହୋଇଯାଆନ୍ତି। ଆପଣଙ୍କ ଜୀବନରେ ଖ୍ରୀଷ୍ଟ ଆସିବା ଆରମ୍ଭ ହେଇଯାଏ ଯେତେବେଳେ ବାକ୍ୟ ଆପଣଙ୍କ ଜୀବନକୁ ଆସେ। ତେଣୁ ଦାଉଦ କହୁଛନ୍ତି, ମୁଁ ଯେପରି ମାନେ ପାପ ନ କରେ, ଏଥିପାଇଁ ମୁଁ ତୁମରି ବାକ୍ୟକୁ ଆପଣା ହୃଦୟରେ ସଞ୍ଚୟ କରି ରଖିଅଛି। ତୁମରି ବାକ୍ୟ ଅର୍ଥ କିଏ? ଖ୍ରୀଷ୍ଟ। ଆଉ ଯଦି ଖ୍ରୀଷ୍ଟ is my center of life, ତ ମୁଁ ନିଶ୍ଚୟ ସେଫ୍, ମୁଁ ନିଶ୍ଚୟ ସେଫ୍। ହଁ, ବେଳେବେଳେ ମୃତ୍ୟୁ ଛାୟା ଆସିବ, ମୃତ୍ୟୁ ନାହିଁ, ମୃତ୍ୟୁ ଛାୟା ଆସିବ, ଡରାଇବାକୁ ଚେଷ୍ଟା କରିବ, but it will not affect. ଏହା ଆଫେକ୍ଟ କରିବ ନାହିଁ। ମୃତ୍ୟୁ ଛାୟା ବହୁତ ବଢ଼ିଆ ମାନେ ଟପିକ୍, ଏଇଟା ଗୋଟେ ବଢ଼ିଆ ଟପିକ୍ ଅଛି। ମୁଁ ମଝିରେ ଶୁଣୁଥିଲି ପ୍ରଭୁଙ୍କର ଜଣେ ଦାସଙ୍କର ମେସେଜ, ସେ କହୁଥିଲେ ମୃତ୍ୟୁ ଛାୟା, ଛାୟା କେବେ କାହାକୁ ମାନେ କ୍ଷତି ଘଟେଇଲାଣି କି ଭାଇ? କ୍ଷତି କଲାଣି ନାହିଁ। ମୋର ପ୍ରିୟମାନେ, ଛାୟା କେବଳ ଛାୟା, ଆପଣଙ୍କର ହିଁ ଛାୟା ସେଇଟା। ଛାୟା ମେ ବି ବଡ଼ ହେଇପାରେ, ମେ ବି ସାନ ହେଇପାରେ, ଖାଲି ଦେଖିବା ପାଇଁ, ତାର କିଛି ଇଫେକ୍ଟ ନାହିଁ। ମୁଁ ଏଠି ଠିଆ ହେଇଛି, ମୋର ଛାଇଟା ଏଠି ପଡ଼ିଛି, ମୋ ଛାଇ ପିମ୍ପୁଡ଼ି ଉପରେ ପଡ଼ିଛି, ପିମ୍ପୁଡ଼ି ମରିଯିବ କି ନାଇଁ? ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରାଉଛନ୍ତି। କିନ୍ତୁ ଆମମାନଙ୍କୁ ଧ୍ୟାନ କରିବା ଦରକାର ଅଛି, ଆମେ ସେଇ ଛାୟାରେ ରହିବେ ନାହିଁ, ଆମେ ସେଠି ରହିବା ପାଇଁ ନାହିଁ। ମୃତ୍ୟୁ ଛାୟାରେ ରହିବା ପାଇଁ ଲେଖା ନାହିଁ। ସେ କ'ଣ କରୁଛନ୍ତି? ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରାଉଛନ୍ତି। ଅର୍ଥ it is a path, ମାନେ ଇନ୍ ବିଟୁଇନ୍ ଜାଗାଟା ସେଇଟା ମଝିରେ ଅଛି। କିଛି ମାତ୍ରା ପାଇଁ କଷ୍ଟ ଦେବ, କିଛି ମାତ୍ରା ପାଇଁ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବାକୁ ଚେଷ୍ଟା କରିବ, ବଟ୍ ତାର ଆଫେକ୍ଟ ରହିବ ନାହିଁ। ଏଇଠି ଆମେ ଦେଖୁଛୁ ବାକ୍ୟକୁ ପ୍ରତିଦିନ ଦିବାରାତ୍ର, at least twice, at least twice. ଯେତେବେଳେ ଆମେ ବେଡରୁ ଉଠୁଛୁ, ଆମମାନଙ୍କୁ କୁହାଯାଏ ନିଦ୍ରା ଅର୍ଥ ହାଫ ମାନେ ଡେଥ୍, ହଁ ନା ନାଇଁ? ଅର୍ଦ୍ଧ ମୃତ୍ୟୁ ସହିତ ସମାନ। ମାନେ ଶୋଇଥିବା ଲୋକକୁ ଆପଣ ଯାଇକି ପାଟି କରିକି ଉଠେ ସବୁ ମାନେ ଉଠିବେ ନାହିଁ ସେମାନେ, ସେମାନେ ଫିଲ୍ କରିପାରନ୍ତି ନାହିଁ। ତାଙ୍କ ପାଖରେ ଯଦି କେହି ଯାଆନ୍ତି, ସେମାନେ ଜାଣିପାରନ୍ତି ନାହିଁ। ନିଦ୍ରାକୁ କ'ଣ କୁହାଯାଏ? ଅର୍ଦ୍ଧ ମୃତ୍ୟୁ। ତ ଆମେ ଏଇଠି ଦେଖୁଛୁ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ। ଦିବାରାତ୍ର, ଡେ ଆଣ୍ଡ ନାଇଟ୍। ଆପଣ ଯଦି ଗୋଟେ ପଦ ପଢିଲେ, ଯଦି କିଛି ଅନସଲ୍ଭ କ୍ୱେଶ୍ଚିନ୍ ରହିଗଲା, it should be in your mind. ଆପଣ ଯାଉଥିଲା ବେଳେ ଭାବିବେ କ'ଣ ପାଇଁ ସେଇଟା ଲେଖାଗଲା। ଦିବାରାତ୍ର, ଆଟଲିଷ୍ଟ ଟ୍ୱାଇସ୍ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ଦରକାର ଅଛି, ସକାଳ ଏବଂ ସନ୍ଧ୍ୟାରେ। ଅନେକ ଦିନ ପରେ ପ୍ରଭୁ ଅନୁଗ୍ରହ କଲେ, ଆମମାନଙ୍କର ପରିବାରରେ ଆମେ ପୁରା ଡିସସେଟଲ ହେଇକି ଥିଲୁ ଆଉ ଆମେ କେବେ ମଧ୍ୟ ଉପାସନା ନିମନ୍ତେ ସନ୍ଧ୍ୟାରେ ବସି ପାରୁନଥିଲୁ, କାହିଁକିନା ଆମର ବିଭିନ୍ନ କାର୍ଯ୍ୟ ମୁଁ ସାରିକି ଯାଏ, ଟାୟାର୍ଡ ହେଇକି ଯାଏ, ଆଉ ଯିବା ସମୟରେ ଅନ୍ୟାନ୍ୟ କାମରେ ଆମର ଗୃହିଣୀ ବ୍ୟସ୍ତ ଥାଆନ୍ତି, ଯାଉ ଯାଉ ସେ ବାଡ଼ି ବାଡ଼ି ପକେଇବେ, ଆଉ କିଛି ନାହିଁ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ଗତ ଦିନମାନଙ୍କରେ କିଛି ଦିନ ହେଲା ପ୍ରଭୁ ଆମମାନଙ୍କ ଘରେ କଥା କହୁଛନ୍ତି। ମୋତେ ବହୁତ ଆନନ୍ଦିତ ଅନୁଭବ ହେଉଛି ଯେତେବେଳେ ଆମେ ସନ୍ଧ୍ୟାରେ ପ୍ରଭୁଙ୍କ ଠାରେ ବସୁଛୁ। ପ୍ରଭୁଙ୍କ ଠାରେ ଆପଣ ବସନ୍ତୁ, it is also a ମାନେ we two success. ସଫଳତାର ପଥ ପାଇଁ ଗୋଟିଏ ଏଇଟା ମଧ୍ୟ କ୍ୟାରେକ୍ଟରିଷ୍ଟିକ ଥିବା ଦରକାର। 3 ନମ୍ବର ପଦ, ଯୋଉଠି ଆମେ ଖ୍ରୀଷ୍ଟଙ୍କୁ ଆହୁରି ଆହୁରି ଗଭୀରତାର ସହିତ ବୁଝିପାରିବା। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। କିଏ ହବ? ଯିଏ ଦିବାରାତ୍ର ଧ୍ୟାନ କରୁଥିବ, ଯିଏ ମାନେ ଈଶ୍ୱରଙ୍କର ବ୍ୟବସ୍ଥାରେ ଆମୋଦ କରୁଥିବ, ସେ ଲୋକ ଏଇ ବୃକ୍ଷ ପରି ହବ। ତ ଏଇଠି ଆମେ ଦେଖୁଛୁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ରୋପିତ ଅର୍ଥ କ'ଣ? ମୁଁ କହିଲି ଆପଣଙ୍କୁ, ଆମେ ଧ୍ୟାନ କରିବା ଆଜିର ବାକ୍ୟକୁ। ରୋପିତ ଅର୍ଥ କ'ଣ? ରୋପିତ ଅର୍ଥ ମୁଁ ଏହା ବୁଝେ, ଆଉ କିଛି ଡିକ୍ସନାରୀ ମଧ୍ୟ ମୁଁ ଫଲୋ କରିଥିଲି, ସେଇଟା ଲେଖା ହଉଛି, "The plant is not originated from that particular place." ଅର୍ଥ କ'ଣ? ଆମେ ସମସ୍ତେ ଏବେ ବିଲ ରୁଆ ସିଜନ ଚାଲିଛି, ହଁ ନା ନାଇଁ? ତଳି ଗୋଟେ ଜାଗାରେ ଲଗାଉଛୁ, ବଟ୍ ଆମେ କ୍ଷେତରେ ଯାଇକିରି ତଳି ଉଠେଇକିରି ନେଇକି ରୋପଣ କରୁଛୁ। ୟେସ୍ ନ? ସେଇ ଯୋଉ ବୃକ୍ଷଟା ମାନେ ଗଜା ହେଇଛି ବା ବଢୁଛି, ସେଇ ବୃକ୍ଷ ସେଇ ପର୍ଟିକୁଲାର ଜାଗାରେ ନୁହଁ, ତାକୁ ଉଠାଇକିରି ରୋପଣ କରାଯାଇଛି। It means କ'ଣ? ଏହା କ'ଣ ବୁଝାଏ? ଆତ୍ମିକ ଅର୍ଥରେ ଯଦି ଆମେ ଚିନ୍ତା କରିବା ଯେ ଆମମାନେ ଗୋଟିଏ ଡ୍ରାଏ ଲ୍ୟାଣ୍ଡରେ ପ୍ଲାଣ୍ଟେଡ ହେଇକି ଥିଲୁ। ଆମମାନେ ଗୋଟିଏ ଡ୍ରାଏ ଲ୍ୟାଣ୍ଡରେ, ଡ୍ରାଏ ଲ୍ୟାଣ୍ଡ ଶୁଖା ଜମିନ, ହଁ ନା ନାଇଁ? ଶୁଖା ଜମିନରେ ଆମେ ପ୍ଲାଣ୍ଟେଡ ହେଇକି ଥିଲୁ। ଆଉ ପ୍ରଭୁ ଆମମାନଙ୍କୁ ଉଠେଇକି ନେଲେ ଏବଂ କୋଉଠି ପ୍ଲାଣ୍ଟ କଲେ ନା ଜଳସ୍ରୋତ ନିକଟରେ ପ୍ଲାଣ୍ଟ। ଯେହେତୁ ଆମ ପାଖରେ ଜଳର କୌଣସି ବ୍ୟବସ୍ଥା ନଥିଲା, ଆମେ ମୃତ ପ୍ରାୟ ଥିଲୁ। Maybe after some time we were going to die, ଆମେ ମରିବାକୁ ଯାଉଥିଲୁ। ବଟ୍ ପ୍ରଭୁ କ'ଣ କଲେ ନା ସେଇ ଛୋଟ ଚାରାଟିକୁ ଉପାଡ଼ିକିରି ନେଲେ ଏବଂ ଜଳସ୍ରୋତ ନିକଟରେ ରୋପଣ କଲେ। Hallelujah, hallelujah. ଯୋଉ ଜାଗାରେ ଆମେ ଅରିଜିନାଲି ମାନେ ବିଲଙ୍ଗ କରୁଛୁ, ସେଇ ଜାଗାରେ ଆଶା ନଥିଲା, ସେଇ ଜାଗାରେ ଆମମାନଙ୍କର ବିଶ୍ୱାସ ନଥିଲା କି ଆମେ ବଞ୍ଚିଯିବୁ। ଆମମାନେ କ'ଣ ଥିଲୁ ନା ପରିତ୍ୟକ୍ତ ହେଇଥିଲୁ ଏବଂ ଶୁଖା ହେଇଥିଲୁ ଏବଂ ମାଲ ନ୍ୟୁଟ୍ରିସନ ହେଇଥିଲୁ। ଆମମାନଙ୍କୁ ପୋଷଣ ମିଳୁନଥିଲା, ଆମେ ଶୁଖି ଯାଉଥିଲୁ। ଆପଣ କଣ୍ଟା ଗଛ ଦେଖିଛନ୍ତି? Have you ever seen? କଣ୍ଟା ଗଛ କ'ଣ ହୃଷ୍ଟପୃଷ୍ଟ କି? ପୁରା ବଡ଼ ବଡ଼ ପତ୍ର, ବଡ଼ ବଡ଼ ଫୁଲ, ବଡ଼ ବଡ଼ ଫଳ ଫଳୁଛି କି କଣ୍ଟା ଗଛରେ? ଶୁଖା ହେଇଥିବ। କ'ଣ ହେଇଥିବ? ଶୁଖା ହେଇଥିବ। ସିଏ ନିଜେ ଠିଆ ହେଇପାରୁନଥିବ। ତାର ଜମି ଦେଖିଥିବେ ଆପଣ, ତା ତଳେ ଶୁଖା ଜମି ଏକା ଥିବ। So we were like that plant. ଆମେ ସେଇ ପ୍ରକାର ପ୍ଲାଣ୍ଟ ହେଇକି ଥିଲୁ। ପ୍ରଭୁ କ'ଣ କଲେ? ଆମମାନଙ୍କୁ ସେଇ ସ୍ଥାନରୁ ଉପାଡ଼ିକି ଆଣିଲେ। ଗୋଟିଏ କ'ଣ ଚାରାକୁ ଆପଣ ଯଦି ଉପାଡ଼ିକି ନେବେ, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଆବଶ୍ୟକତା ହୁଏ। ସେ ନିଜେ ଯାଇକରି ରୋପଣ ହବ ନାହିଁ। ହବ କି? ପ୍ଲାଣ୍ଟ ନିଜେ ଯାଇକି ରୋପଣ ହବ କି ଅଲଗା ଜାଗାରେ? ନାଇଁ। ତ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସେଟାକୁ ଉଠାଯିବା ଦରକାର ଅଛି। ସେ ବ୍ୟକ୍ତି କିଏ? ଈଶ୍ୱର। ସେ ବ୍ୟକ୍ତି କିଏ? ଈଶ୍ୱର। ଆମେ ଏଠି ଦେଖୁଛୁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଜଳସ୍ରୋତ କାହାକୁ ବୁଝାଏ ବାଇବେଲ? ଲିଭିଂ ୱାଟର କାହାକୁ ବୁଝାଏ ବାଇବେଲ? ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଆମମାନେ ଶୈତାନିକ ଚତୁ ମାନେ ବନ୍ଧନରେ ଥିଲୁ, ଆମମାନେ ପାପରେ ପତିତ ହେଇଥିଲୁ। ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିକିରି ଈଶ୍ୱର ଆମମାନଙ୍କୁ ରୋପିତ କଲେ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ସମ୍ମିଳିତ କଲେ ଏବଂ ଆମମାନଙ୍କୁ ପୁଣି ଥରେ ବଞ୍ଚିବାର ଗୋଟେ ନୂତନ ଆଶା, ନୂତନ ଉନ୍ମାଦନା ଦେଲେ। ଆଉ କ'ଣ ହେଲା ନା ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ସ୍ୱସମୟରେ ଫଳ ଉତ୍ପନ୍ନ କରେ। ସ୍ୱସମୟ କଲେ କ'ଣ? ଠିକ ରାଇଟ୍ ଟାଇମରେ ଫଳ ଉତ୍ପନ୍ନ କରିବ। ଯୋଉ ଗଛ ତଳେ ପାଣି ଦିଆଯାଉଛି, ଖତ ଅଛି, ହଁ, ଯୋଉ ଗଛକୁ ଆମେ ଯତ୍ନ ନେଉଛୁ, ଯାହାର ଜଣେ ମାଳି ଅଛନ୍ତି, ସେଇ ଗଛ ହିଁ ରାଇଟ୍ ଟାଇମରେ ଫଳ ଫଳିବ। ଅଦରୱାଇଜ ବହୁତ ସାରା ଗଛ ଅଛି, ଏ ବର୍ଷ ଫଳିଲେ ଆସନ୍ତା ବର୍ଷ ନାହିଁ। ଆଉ ବେଳେବେଳେ ଅଫଳନ୍ତି ବୃକ୍ଷ ମଧ୍ୟ ଆମେ ବହୁତ ସାରା ଦେଖିଛୁ। ଆଜିକାଲି ସାଇନ୍ସ ଡେଭଲପ ହେଇକି ତାକୁ କ'ଣ ସବୁ କଲମୀକରଣ କରାହେଉଛି, କ'ଣ ସବୁ କରେଇକି ତାକୁ ସେମାନେ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ବୃକ୍ଷ ସେ ପ୍ରକାର ହବ ନାହିଁ। ଯେତେବେଳେ ତାର ସମୟ ଆସିବ, ଯେତେବେଳେ ଈଶ୍ୱର ତାଠାରୁ ଫଳ ଚାହିଁବେ, ସିଏ ଉପଯୁକ୍ତ ଫଳ ଫଳିକି ଦେଖେଇବ। Hallelujah, hallelujah. ଏଇଟା ମୁଁ ଯେତେବେଳେ ଧ୍ୟାନ କରୁଥିଲି, ମୁଁ ରିଲେଟ୍ କରୁଥିଲି ଆମମାନଙ୍କର ଯୁବା ଯୁବତୀମାନଙ୍କ ସହିତ, ମୁଁ ରିଲେଟ୍ କରୁଥିଲି ମୋ ନିଜ ସହିତ ମଧ୍ୟ। ଆମମାନେ କ'ଣ କରୁଛୁ ନା ଈଶ୍ୱର ବିଶ୍ୱାସୀ, ଠିକ ଅଛି, ଆମେ ପ୍ରାର୍ଥନା କରୁଛୁ, ଆମେ ବାଇବେଲ ପଢୁଛୁ, ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉଛୁ, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଆମମାନଙ୍କର ସେଇ ଯୋଉ କନେକ୍ସନ ଯେତେ ଷ୍ଟ୍ରଙ୍ଗ ନଥାଉଛି, ତ ଆମମାନେ କ'ଣ କରୁଛୁ? ଯାହା କଲେ ମଧ୍ୟ ଆମେ ବିଫଳ ହଉଛୁ। ସ୍ୱ ସମୟ କଥା ମୁଁ କହିବି। ଜଣେ ଛୁଆ ଯଦି ପାଠ ପଢିବା ଆରମ୍ଭ କଲା, ପ୍ରଥମରୁ ପଞ୍ଚମ, ପଞ୍ଚମରୁ ଦଶମ, ଦଶମରୁ ଗ୍ରାଜୁଏସନ, ଗ୍ରାଜୁଏସନ ପରେ ଯଦି କିଛି ପ୍ରଫେସନାଲ କୋର୍ସ କଲା ଏବଂ ପ୍ରଫେସନାଲ କୋର୍ସ ସାରୁ ସାରୁ ଯଦି ସିଏ ରିଜଲ୍ଟ ପାଇଲା, ଅର୍ଥ ଜବ୍ ପାଇଲା, That is called ସ୍ୱସମୟ। ବହୁତ ଲୋକ ପାଠପଢ଼ା ସରେଇ ଦେଇଛନ୍ତି, ବହୁତ ଲୋକ ପାଠପଢ଼ା ସାରିକି ଆଉ ବିଭିନ୍ନ ପ୍ରକାର କୋର୍ସ କରୁଛନ୍ତି, but not getting the job. କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ତାଙ୍କୁ ମିଳୁନି କିମ୍ବା ପ୍ରଭୁ ତାଙ୍କୁ କୌଣସି ଗୋଟେ ଉପଯୁକ୍ତ କର୍ମ ସଂସ୍ଥାନ ଦେଉନାହାନ୍ତି। What does it mean? It mean we are not linked with Christ. ଆମମାନେ ଈଶ୍ୱରଙ୍କ ଠାରେ ଆମୋଦ କରିପାରୁନୁ, ଆମେ ଈଶ୍ୱରଙ୍କ ସହିତ ଜୀବନ ଯାପନ କରୁନୁ। ଆଉ ଈଶ୍ୱର ଯାହା ସହିତ ଥିବେ, କ'ଣ ସିଏ ଫ୍ରୁଟଲେସ୍ ହବ କି? ଜବଲେସ୍ ହବ କି? କ'ଣ ତାର ଅଭାବ ରହିବ କି? ନାଇଁ। ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ଆଉ କ'ଣ ହବ? ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ମଳିନତା କାହାକୁ ବୁଝାଏ? ଦୁଃଖକୁ ବୁଝାଏ, କଷ୍ଟକୁ ବୁଝାଏ ଏବଂ ଈଶ୍ୱରଙ୍କ ଠାରୁ ଦୂରତାକୁ ବୁଝାଏ। ଜଣେ ଶୁଖିଯାଏ, ଝାଉଁଳିଯାଏ। ଯୋହନର ଲେଖା ହଉଛି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋର ପିତା କୃଷକ। ତାପରେ ପରେ ଯୋଉ ପଦ ଗୁଡାକ ଲେଖା ହେଇଛି, ତମେ ଯଦି ମୋ ଠାରେ ରୁହ ତାହେଲେ ତୁମେମାନେ ଫଳ ଉତ୍ପନ୍ନ କରିପାରିବ। ଯଦି ମୋ ଠାରେ ନ ରୁହ ତାହେଲେ ତମେ କଟାଯିବ ଏବଂ ତମକୁ ନିଆଁରେ, କ'ଣ ଲେଖା ହେଇଛି, ଅନିର୍ବାଣ ଅଗ୍ନି। ଅନିର୍ବାଣ ଅଗ୍ନି ତାକୁ କହୁଛନ୍ତି ଅନକ୍ୱେଞ୍ଚିଂ କ୍ୱେଞ୍ଚେବଲ ଫାୟାର ବୋଲି କହନ୍ତି। ତାର ଅର୍ଥ ଇଂଲିଶରେ ମୁଁ ଦେଖୁଥିଲି, ଯୋଉ ଅଗ୍ନି ପୁଣି ତୃପ୍ତ ହଉନଥିବ ସେଇ ପ୍ରକାର ଅଗ୍ନିରେ ପକାଯିବ। ଅତୃପ୍ତ ଅଗ୍ନି, ଅନିର୍ବାଣ ଅଗ୍ନି ଅର୍ଥ ଲିଭୁନଥିବା ଅଗ୍ନି, ଓଡ଼ିଆରେ ତାହା ଲେଖାଯାଏ। ବଟ୍ ଇଂଲିଶ ଭର୍ସନକୁ ଆମେ ଯିବା, ସେଇଠି ଲେଖା ହଉଛି ଅତୃପ୍ତ ଅଗ୍ନି, ଯେତେ ପକେଇଲେ ମଧ୍ୟ ସେ ଅତୃପ୍ତ, ସେଇ ପ୍ରକାର ଅଗ୍ନିରେ ନିକ୍ଷେପ କରାଯାଉଛି। ଯଦି ଆମେ ଈଶ୍ୱରଙ୍କ ସହିତ ଲାଗିକି ଅଛୁ ତାହେଲେ ଆମେ ଫଳ ଫଳି ପାରିବା। ଯଦି ଆମେ ଲାଗିକି ନାହୁଁ ତାହେଲେ କ'ଣ ହେବା ନା ଅନିର୍ବାଣ ଅଗ୍ନି ନିମନ୍ତେ ଆମମାନଙ୍କୁ ରକ୍ଷିତ କରାଯିବ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ସେ କ'ଣ କରୁଛନ୍ତି ନା କହୁଛନ୍ତି ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ମୋର ପ୍ରିୟମାନେ, ସାଇନ୍ସ ଯେଉଁମାନେ ନେଇଥିବେ, ସାଇନ୍ସ କେତେ ଜଣ ଅଛୁ ଆମେ ଏଇଠି? ସାଇନ୍ସ, ହଁ, ଫଟୋସିନ୍ଥେସିସ୍ ଆମେ ନିଶ୍ଚୟ ପଢ଼ିଥିବା, ନାଇଁ କି? ଫଟୋସିନ୍ଥେସିସ୍ କହିଲେ କ'ଣ ପିଲେ? ନା ଭୁଲିଗଲଣି? What ever ଗଲା ଗଲା, ୟେସ୍ ନା? ଆମମାନେ ଖାଦ୍ୟର ଯଦି ଗଛର ଯଦି ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଚିନ୍ତା କରିବା, ତାକୁ କ'ଣ କ'ଣ ସବୁ ଆବଶ୍ୟକ ହୁଏ? ଲାଇଟ୍ ଦରକାର, ସନଲାଇଟ୍, କାର୍ବନ ଡାଇଅକ୍ସାଇଡ ବା ମାନେ ଏୟାର ଦରକାର, ଆଉ ୱାଟର ଦରକାର, ଆଉ ଆଜ୍ଞା ଆଉ ଗୋଟେ ଜିନିଷ ହଉଛି ତଳକୁ ଏଗୁଡ଼ା କ'ଣ ମିନେରାଲ୍ସ, ତାକୁ ଯୋଉ ନ୍ୟୁଟ୍ରିସନ୍ସ ଦରକାର, ହଁ ନା ନାଇଁ? ସେଇ ସବୁ ଦରକାର। ସବୁ ବାଇବେଲ ଅଛି ନା ନାଇଁ? ବାଇବେଲ ଅଛି ନା ନାଇଁ? ସାଇନ୍ସ କେମିତି ବାଇବେଲକୁ ଆସିଲା? ସାଇନ୍ସ କେମିତି ବାଇବେଲକୁ ଆସିଲା? ବାଇବେଲରେ ପ୍ରତ୍ୟେକ ବିଷୟ ଲେଖା ହେଇଛି। ଇଟ୍ ଇଜ ତେଣୁକରି ଏଟାକୁ ମୁଁ ବ୍ୟୁଟି ବୋଲି କୁହେ। ଜୀବନ୍ତ ଆହାର କିଏ? ଖ୍ରୀଷ୍ଟ। ଜୀବନ୍ତ ଜଳ କିଏ? ଖ୍ରୀଷ୍ଟ। ସୂର୍ଯ୍ୟ କିଏ? ଖ୍ରୀଷ୍ଟ। ଆଉ ଏଇର କିଏ? ଏଇର ତାକୁ ୱାଇଣ୍ଡ ବୋଲି କହୁ ବା ପବନ ବୋଲି କହୁ ବା ବାୟୁ ବୋଲି କହୁ, କିଏ? ଖ୍ରୀଷ୍ଟ ବା ପବିତ୍ର ଆତ୍ମା ଅଟନ୍ତି, ହଁ ନା ନାଇଁ? ସବୁ ଜିନିଷ ଏଇଠି ବି ଅଛି। ଯଦି ଆମେ ଜାଗତିକ ଭାବରେ ଯଦି ବାଇବେଲକୁ ଧ୍ୟାନ କରିବା କହିଲେ ମଧ୍ୟ ଖ୍ରୀଷ୍ଟ ଆସୁଛନ୍ତି ଅଟୋମେଟିକାଲି। ସୋ ଏଇଠି ଆମେ ଦେଖୁଛୁ ଯେ ଆମୋସରେ କ'ଣ ଈଶ୍ୱରଙ୍କୁ ସୂର୍ଯ୍ୟ ବୋଲି ମାନେ ପ୍ରକାଶ କରାଯାଉଛି। ଆମମାନେ ଯେତେବେଳେ ଯିବା ଦେଖିବା ଯୋହନ 4:14, ସେଇ ସ୍ଥାନରେ ଆମେ ଦେଖୁଛୁ କ'ଣ?
କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠିବ।
ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠିବ। ଏଇଟା ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟ ସେଇ ଶମିରୋଣୀୟ ସ୍ତ୍ରୀକୁ ପାଣି ମାଗୁଛନ୍ତି। ପାଣି ମାଗିବା ପରେ ପରେ ସେଇ ସ୍ତ୍ରୀ ଲୋକ କ'ଣ କହୁଛି? ଆପଣ ବୋଧେ ଯିହୁଦୀ ଭଳିଆ ଲାଗୁଛନ୍ତି, ଆପଣଙ୍କୁ ମୁଁ ପାଣି ଦେଇପାରିବି? ହଁ, ତାପରେ ଯୀଶୁଖ୍ରୀଷ୍ଟ ତାକୁ କହୁଛନ୍ତି, ତୁମକୁ ମାନେ ପାଣି ଯିଏ ମାଗୁଛନ୍ତି ତାକୁ ଯଦି ତମେ ଜାଣିଥାନ୍ତ ଇଏ କିଏ, ତାହେଲେ ତମେ ତାଙ୍କଠାରୁ ପାଣି ମାଗିଥାନ୍ତ। ତାପରେ ଯୀଶୁ କହୁଛନ୍ତି, ମୁଁ ହଉଛି ସେଇ ଜୀବନ୍ତ ଜଳ, ଯାହା ଜଣେ ଥରେ ପାନ କଲେ ନେଭର ଥାର୍ଷ୍ଟ। ଆମେ ଯେତେବେଳେ ପାଣି ପିଉଛୁ କ'ଣ ଆଉ ଥରେ ଶୋଷ ହଉଛି ନା ନାହିଁ? ହଉଛି। କିନ୍ତୁ ଈଶ୍ୱରଙ୍କର ସେଇ ଯୋଉ ମାନେ ଆତ୍ମିକ ଜଳ କଥା କୁହାଯାଉଛି, ଯଦି ଆମେ ଆତ୍ମାରେ ଅତୃପ୍ତ ଅଛୁ, then drink the water of Christ.
ଈଶ୍ୱରଙ୍କର ସେଇ ବାକ୍ୟକୁ ଆମେ ଧ୍ୟାନ କରୁ, ଈଶ୍ୱରଙ୍କର ବାକ୍ୟ ରୂପକ ସେଇ ଜଳକୁ ଆମେ ପାନ କରୁ, ଯଦ୍ୱାରା ଆମେ କ'ଣ କରିବା ନା ସତେଜ ଦେଖାଯିବା ଅଲୱେଜ। ଯିଏ ଈଶ୍ୱରଙ୍କ ଠାରେ ଥାଇକି ଥାଆନ୍ତି, ଆପଣ ଦେଖିଥିବେ 70 ବର୍ଷର ବୟସର ଲୋକ ଗତ ସପ୍ତାହରେ ପ୍ରଚାର କରୁଥିଲେ, ଆରାଉଣ୍ଡ ମେ ବି 60 ସମଥିଙ୍ଗ ହଉଥିବ ତାଙ୍କୁ, ହଁ ନା ନାଇଁ? କାହିଁକି ତାଙ୍କ ଭଉଣୀ ରିଟାୟାର୍ଡ ହେଲେଣି ମଧ୍ୟ ମୁଁ ଶୁଣୁଥିଲି, ହଁ ନା? ତ 70, ଆରାଉଣ୍ଡ 65ର ଜଣେ ବ୍ୟକ୍ତି ଅତି ସୁନ୍ଦର, ଅତି ସୁଦୃଢ଼ ଆଉ ଅତି ମାନେ ସତେଜ ଦେଖାଯାଉଥିଲେ। କାହିଁକି? କାରଣ ଈଶ୍ୱରଙ୍କର ବ୍ୟବସ୍ଥାରେ ଆନନ୍ଦ କରିବା। ଯଦି ଆପଣଙ୍କୁ ରୋଗ ହେଇଛି, ଯଦି ଆପଣ ରୋଗାଗ୍ରସ୍ତ ବୋଲି ଫିଲ୍ କରୁଛନ୍ତି, ଈଶ୍ୱରଙ୍କ ବ୍ୟବସ୍ଥାରେ ଆମୋଦ କରିବା ଆରମ୍ଭ କରନ୍ତୁ। ହାଲେଲୁୟା। ସିଏ ଆପଣଙ୍କୁ ସତେଜ କରିବ, ସିଏ ଆପଣଙ୍କ ଅସ୍ଥି ସବୁକୁ ସୁଦୃଢ଼ କରିବ। ୱିଦାଉଟ୍ ଖ୍ରାଇଷ୍ଟ କେବଳ ଆପଣ ମେଡିକାଲ ହିଁ ଭିଜିଟ୍ କରିବେ, ନେଭର ଗେଟ୍ ସକ୍ସେସ୍। ତେଣୁ କହିଲି ଏଇଟା ହେଉଛି ସକ୍ସେସର ମାଧ୍ୟମ। ସବୁ ପ୍ରକାର ସକ୍ସେସକୁ ଆପଣ ଏଇଠି ଗୋଟିଏ ବାଟ ବୋଲି ଭାବିନେବେ। ତେଣୁକରି ଏଇ ଗୀତ ସଂହିତା 1କୁ 1ରେ ସ୍ଥାପନ କରାଗଲା, ନହେଲେ ଇଏ କୋଉଠି 98 ବନସ୍ପତିରେ ଥାନ୍ତେ। Yes or no? ତ ପ୍ରଭୁ ଏଇ ସ୍ଥାନରେ ଆମକୁ କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ଠାରେ ରହନ୍ତି, ଯେଉଁମାନେ ଈଶ୍ୱରଙ୍କ ଠାରେ କ'ଣ ଆମୋଦ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ସେମାନେ ଏଇ ବୃକ୍ଷ ସଦୃଶ୍ୟ ହେବେ। କିନ୍ତୁ ତାପରେ ଆହୁରି ଗୋଟେ ପଦ ଛଡ଼ା ହେଇଛି, ଲେଖା ହେଇଛି, ପୁଣି ସେ ଯାହା କରେ ତାହା ସଫଳ ହେବ। ହାଲେଲୁୟା। ହାଲେଲୁୟା। ପୁଣି ସେ ଯାହା କରେ, ଏଇଠି ଲେଖା ହେଇନାହିଁ ପୁଣି ସେ ଯେଉଁ କର୍ମ କରେ ବା ଜବ୍ କରେ କି ଚାଷ କରେ କି ବ୍ୟବସାୟ କରେ, କିଛି ଲେଖା ହେଇଛି କି? ଯାହା ଅର୍ଥ କ'ଣ? ପୃଥିବୀରେ ବଞ୍ଚିବା ପାଇଁ ଆମେ ଯାହା ସବୁ କରୁଛୁ, not only job, not only business, not only ଆଉ କିଛି କାମ, ଚାଷ କିମ୍ବା ଆଉ କିଛି, ଯେକୌଣସି କାର୍ଯ୍ୟ ସେ କରିବ ସେଇଥିରେ ସେ ସଫଳ ହବ। ହାଲେଲୁୟା। ମାନେ ବାକ୍ୟ ତାକୁ ଯେତେବେଳେ ଆମେ ଧ୍ୟାନ କରିବା, ଅତି ସୁନ୍ଦର ଭାବରେ ପ୍ରଭୁ ଆମକୁ କଥା କହିବା ଆରମ୍ଭ କରିବେ। ମୁଁ ଯେତେବେଳେ ଧ୍ୟାନ କରୁଥିଲି, ମୋତେ ଆହୁରି ଗୋଟେ ବିଷୟ ମିଳୁଥିଲା, ସେଇଟା ହେଉଛି ଯାହା ବି କରିବ, ଅର୍ଥାତ୍ ଯେତେବେଳେ ବି କରିପାରେ, ସେ ଦିନ ବେଳେ କରିପାରେ, ସନ୍ଧ୍ୟାରେ କରିପାରେ, ରାତିରେ କରିପାରେ, କିଛି ଟାଇମ୍ ବାଉଣ୍ଡ ଅଛି କି ନାହିଁ। ଯେଉଁଠାରେ ବି କରିପାରେ, ସେ ଅଫିସରେ କରିପାରେ, ସେ ବଜାରରେ କରିପାରେ, କିମ୍ବା ନିଜର ଆଉ କିଛି ଫିଲ୍ଡରେ କରିପାରେ, ହଁ ନା ନାହିଁ? ସେ କୌଣସି ପାବନ୍ଦି ନାହିଁ। ଅର୍ଥ ଏଇଟା ସମସ୍ତଙ୍କ ପାଇଁ, it is opportunity. ଏଇଟା କ'ଣ? ଏଇଟା ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ଆମେ ଭାବୁ ମୁଁ ତ ବାଇବେଲ ପଢୁନାହିଁ, ବୋଧେ ମୁଁ ସେଇ ଦୁଷ୍ଟମାନଙ୍କ ଲିଷ୍ଟରେ ରହିଗଲି ଆଉ ମୋ ପାଇଁ କିଛି ଅପରଚ୍ୟୁନିଟି ନାହିଁ। It is open door for all. ଖ୍ରୀଷ୍ଟ ସବୁବେଳେ କ'ଣ, ଖ୍ରୀଷ୍ଟଙ୍କର ପୋଶ୍ଚର କ'ଣ ଥିଲା? ସେ ଏଇ ପ୍ରକାର ମାନେ ହାତ ବିସ୍ତାର କରିକି ମରିଥିଲେ। ଇଏ କ'ଣ ରିଫ୍ଲେକ୍ଟ କରୁଛି? He welcomes all. ସେ କାହା ପାଇଁ ମଲେ? ଧାର୍ମିକ ଲୋକମାନଙ୍କ ପାଇଁ ମଲେ କି? ଧନୀମାନଙ୍କ ପାଇଁ ମଲେ କି? ସିଏ ସମସ୍ତଙ୍କ ପାଇଁ, ଯେଉଁମାନେ ପାପୀ ଅଟନ୍ତି, ଖାସ କରି ସେମାନଙ୍କ ପାଇଁ ସେ ମଲେ, ପାପରୁ ଉଦ୍ଧାର କରିବା ପାଇଁ ମଲେ, ହଁ ନା ନାଇଁ? ସୋ ଯେତେବେଳେ ଆମେ ବାକ୍ୟରେ ଡିଭାଇଡ କରୁଛୁ ଦୁଇ ଜଣ ଲୋକ ଏଇଠି, ଆଜି ଆରମ୍ଭରୁ ମୁଁ କହିଲି ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଆଉ ଜଣେ ଅଭିଶପ୍ତ ବ୍ୟକ୍ତି। ତ ଏଇ ଅଭିଶପ୍ତ ବ୍ୟକ୍ତି ପାଇଁ ମଧ୍ୟ ଆଜି ଖ୍ରୀଷ୍ଟ ବାହୁ ପ୍ରସାରିକି ଅଛନ୍ତି ଯେ ମୋର ଏଇ ସନ୍ତାନ କେବେ ମୋ ପାଖକୁ ଫେରିବ। ସେ ଯୋଉ ସର୍ଟକଟ୍ ସକ୍ସେସର ନେଉଛି, ୱାର୍ଲଡ ମାନେ ଯୋଉଟା ସିଷ୍ଟମ ଅଛି, ଏଜୁକେସନାଲ ସକ୍ସେସ୍ ହଉ କି ଆଉ କିଛି ସକ୍ସେସ୍ ଯୋଉ ନେଉଛି, ସେଇ ସକ୍ସେସ୍ ଯୋଉ ସକ୍ସେସ୍ ନାହିଁ, ଇଏ କେବେ ବୁଝିବ? ସିଏ ସେଇଟା ଅପେକ୍ଷା କରିକି ଅଛନ୍ତି। ଆଉ ସିଏ କହୁଛନ୍ତି ଆଉ ଗୋଟେ ସମୟ ଆସିବ ଯେତେବେଳେ ସେ ମୋ ପାଖକୁ ଆସିବ ଆଉ ମୋର ଠାରେ ଆମୋଦ କରିବ, ପ୍ରମୋଦ କରିବ, ଆଉ ଯେତେବେଳେ ଧ୍ୟାନ କରିବା ଆରମ୍ଭ କରିବ, ସେ କ'ଣ ହବ ନା ସେ ଯାହା କରିବ ତାପରେ ସେ ତହିଁରେ ସଫଳ ହବ। ଆପଣ ଦେଖିଥିବେ କିଛି ଲୋକଙ୍କୁ କଥା କହୁ କହୁ କହନ୍ତି, ସେଇ ଲୋକ ଯାହା କଲେ ବି ସକ୍ସେସ୍ ହଉଛି। ମୁଁ ଶୁଣିଛନ୍ତି ଏ ଡାଇଲଗଟା? ସେ ପିଲାଟା ସବୁ ଜାଗାରେ ଏକ୍ସପର୍ଟ, ଶୁଣିଛନ୍ତି? ଏର ଅର୍ଥ ହେଉଛି ମେ ବି ସିଏ ଈଶ୍ୱରଙ୍କ ସହିତ କନେକ୍ଟ ଅଛି। ଆମେ ଯାହା କଲେ ବି ଫେଲ୍ ହଉଛୁ। ପଙ୍ଖାକୁ ଆମେ ପ୍ଲଗ୍ରେ ଗେଞ୍ଜି ନଥିବା, ହଁ ନା ନାଇଁ? ପ୍ଲଗ୍ରେ ଲଗେଇ ନଥିବା, ଖାଲି ସୁଇଚ୍ ଟୁଁ ଟୁଁ କରୁଥିଲେ ହବ କି? ଏସିର ସୁଇଚଟା ଅନ୍ ହେଇନଥିବ, ଆମେ ଖାଲି ରିମୋଟ୍ ଧରିକି ଏମିତି କରୁଥିଲେ ହବ କି? ଡିସକନେକ୍ଟ ହେଇଯାଇଥିବା ଆମେ ଈଶ୍ୱରଙ୍କ ଠାରୁ, ଆଉ ଆମେ ଆଶା କରୁଥିବା we will success. ଆମେ ଆଶା କରୁଥିବା ମୁଁ ସଫଳ ହେବି, ମୁଁ ସଫଳ ହେଇକି ଦେଖେଇବି। This never possible. Hallelujah.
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 Connection with God makes a person successful. ଆଉ ଏଇଠି ଯୋଉ ପ୍ରସ୍ପର କଥା କୁହାହେଇଛି, ଏଇଟା ସକ୍ସେସ୍ ବୋଲି ଲେଖା ହେଇନାହିଁ ବାଇବେଲରେ। ଇଂଲିଶ ବାଇବେଲ ଯଦି ଆପଣ ପଢିବେ, ସେଇଟା ପ୍ରସ୍ପର ବୋଲି ଲେଖା ହେଇଛି। ପ୍ରସ୍ପର ଅର୍ଥ ହଉଛି ମାନେ କମ୍ପ୍ଲିଟ, ମାନେ ପ୍ରସ୍ପରିଟିକୁ ବୁଝାଏ, ସମ୍ପୂର୍ଣ୍ଣ ଉନ୍ନତିକୁ ବୁଝାଏ। ସେ ଜାଗତିକ ଉନ୍ନତି ହଉ କିମ୍ବା ଆତ୍ମିକ ଉନ୍ନତି ହଉ କିମ୍ବା ଶାରୀରିକ ଉନ୍ନତି ହଉ କିମ୍ବା ସାମାଜିକ ଉନ୍ନତି ହଉ, each and every part of life ଏଟା ଟଚ୍ କରିବ। That is called prosperity. ଆଉ ଇନ୍ ବିବ୍ଲିକାଲ ମ୍ୟାନର ଆମେ ଯଦି ଦେଖିବା, ସେ spiritually he is blessed. Spiritually ସେ ଧନ୍ୟ ଅଟେ। ବାଇବେଲରେ ଆମେ ଯେତେବେଳେ ନୂତନ ନିୟମ ଦେଖୁଛୁ, କାହାକୁ ଧନ୍ୟ ବୋଲି କୁହାହଉଛି? ଧନ୍ୟ କିଏ? ଯୀଶୁ ଖ୍ରୀଷ୍ଟଙ୍କୁ କୁହାହଉଛି। ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଧନ୍ୟ ମାନେ ମଣିଷମାନଙ୍କ ମଧ୍ୟରେ ପ୍ରଥମ ଧନ୍ୟ ଯଦି କିଏ, ସିଏ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏଇ ବାକ୍ୟରେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ସଭା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ଆଉ ଲାଷ୍ଟରେ କ'ଣ ଲେଖା ହେଇଛି? ସେ ଧନ୍ୟ ଯେ ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ ଧନ୍ୟ କାହା ପାଇଁ ଲେଖା ହେଇଛି? It is first and foremost, it indicates to Christ. ପ୍ରଭୁଙ୍କୁ ବୁଝାଏ ପ୍ରଥମ, ପ୍ରଭୁ ଧନ୍ୟ। ଏବଂ ଯଦି ଆମମାନେ କରୁଛୁ, ଆମେ ମଧ୍ୟ ଧନ୍ୟ ବୋଲି କହିବାଟା କେତେ ବଡ଼ ମାନେ ଟେଷ୍ଟି ୱାର୍ଡ, ହଁ ନା ନାଇଁ? ଧନ୍ୟ କହିବାଟା ଗୋଟେ ବହୁତ ସୁନ୍ଦର ୱାର୍ଡ। ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ମାନେ ଆତ୍ମସନ୍ତୋଷ ଅନୁଭବ ହୁଏ। ଅଲ୍ଟିମେଟ ପିସ୍, ଅଲ୍ଟିମେଟ କ'ଣ ସାଟିସ୍ଫ୍ୟାକ୍ସନ ଆପଣ ଏଠି ଫିଲ୍ କରିପାରିବେ। That is called ଧନ୍ୟ। ଜଣେ ଧନ୍ୟ ଏମିତି ଅର୍ଡିନାରୀ ଲୋକକୁ ଜଣେ ଧନ୍ୟ ବୋଲି କହିବ କି? କହିବ କି ଜଣେ? ତା ପାଖରେ ସେତିକି ଥିବ ଈଶ୍ୱରଙ୍କର ଉପସ୍ଥିତି, କହିଲେ ଯାଇ ଧନ୍ୟ ବୋଲି କହିବ। ତ ମୋର ପ୍ରିୟମାନେ, ଏଇଠି ଆମେ ଦେଖୁଛୁ ଯେ ସେ ଯାହା କରେ ତହିଁରେ ସଫଳ ହବ। ଆଜି ଅନେକ ସଫଳତା ପଛରେ ଆମେ ଦୌଡ଼ୁଛୁ, ସବୁ ସଫଳତା ପଛରେ ଆମେ ଦୌଡ଼ୁଛୁ, ସବୁ ପ୍ରକାର ପ୍ରସ୍ତୁତି କରୁଛୁ, ବଟ୍ ଆମର ପ୍ଲଗଟା ପ୍ରପର ଜାଗାରେ କନେକ୍ଟ ହେଇଛି ନା ନାହିଁ ସେଇଟା ଆମେ ଚେକ୍ କରୁନୁ। ପ୍ଲଗଟା ଯଦି କନେକ୍ଟ ବି ହେଇଛି, ସୁଇଚ୍ ଅନ୍ ହେଇଛି ନା ନାହିଁ ସେଇଟା ମଧ୍ୟ ଆମେ ଚେକ୍ କରୁନୁ। ପ୍ରଭୁଙ୍କ ସହିତ ଆମର ଯୋଉ ଲିଙ୍କ ଅଛି, ଦ୍ରାକ୍ଷା ଲତା ସହିତ ଯୋଉ ଡାଳ ଆମର ଶାଖା ଅଛି, ପ୍ରକୃତରେ ଲିଙ୍କ ହେଇଛି ନା ନାହିଁ ସେଇଟା ନ ଜାଣିକି କେବଳ ଆମେ ବାହ୍ୟ ଆଡମ୍ବରରେ ପରିପୂର୍ଣ୍ଣ ହଉଛୁ, ଟୁ ଶୋ ଅଦର୍ସ। ଆଜିକା ଡେଟ୍ରେ ଦେଖନ୍ତୁ, ପୃଥିବୀରେ ଯେଉଁମାନେ ଧନୀ ଅଛନ୍ତି ସେମାନେ ବାହାରେ ଧନୀ ହେଇଥାଇ ପାରନ୍ତି, ବଟ୍ ହୃଦୟରେ ସେମାନେ ଅତି ଗରିବ। Yes or no? ଆମେ ବହୁତ ଧନୀ ବ୍ୟକ୍ତି ବିଷୟରେ ଦେଖିଛୁ, ସେମାନେ ଶେଷ ଅବସ୍ଥାରେ ସୁଇସାଇଡ୍ କରୁଛନ୍ତି due to the family disturbance. ସେମାନେ ଶେଷ ଅବସ୍ଥାରେ ସୁଇସାଇଡ୍ କରୁଛନ୍ତି, ଆଉ ତାର ସୁଇସାଇଡ୍ ମାନେ ମ୍ୟାଟର ବି ଜଣା ପଡୁନାହିଁ କ'ଣ ପାଇଁ ସେ ଲୋକ ମଲା। ତା ପାଖରେ ତ ବିଲିୟନ ଡଲାର ଥିଲା। Yes or no? ଜାଗତିକ ଧନ କେବେ ମଧ୍ୟ ସମ୍ପୂର୍ଣ୍ଣ ସଫଳତାକୁ ବୁଝାଏ ନାହିଁ ମୋ ପ୍ରିୟମାନେ। ସମ୍ପୂର୍ଣ୍ଣ ସଫଳତା ହେଉଛି ସିଏ ଯିଏ ଜାଗତିକତାର ସଫଳତା ପାଇବା ସତ୍ତ୍ୱେ ଆମ ଆତ୍ମିକତାରେ ମଧ୍ୟ ସଫଳତା ପାଇଥିବ। ଆଉ ଆତ୍ମିକତାଟା ଶୁଖା ରୁଖା ହେଇକି ପଡ଼ିଥିବ, ଆଉ ଜାଗତିକତାରେ ଖାଲି ଭଲ ଭଲ ଡ୍ରେସ୍ ପିନ୍ଧୁଥିବ, ଭଲ ଗାଡ଼ି ମେଣ୍ଟେନ୍ କରୁଥିବ, ତା ପାଖରେ ଈଶ୍ୱରଙ୍କର ଅସ୍ତିତ୍ୱ ହିଁ ନଥିବ, ଈଶ୍ୱରଙ୍କର ସତ୍ତା ହିଁ ନଥିବ। ହେଇପାରେ କିଛି ସମୟ ପାଇଁ ସେ ସତେଜ ବୃକ୍ଷ ସଦୃଶ ଦେଖାଯିବ, କିନ୍ତୁ ସେଇ ବୃକ୍ଷ ଯାହାର ଡାଳ କଟା ହେଇଛି, କିଛି ସମୟ ପରେ ସେ ଶୁଖିଯିବ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ବୃକ୍ଷ କରିବାକୁ ଚାହୁଁଛନ୍ତି ଯେଉଁ ବୃକ୍ଷ ସସମୟରେ ଫଳ ଉତ୍ପନ୍ନ କରିବ, ଯେଉଁ ବୃକ୍ଷ ସତେଜ ହେଇକି ଥ୍ରୁ ଆଉଟ୍ ଲାଇଫ୍ ରହିବ। କିନ୍ତୁ ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ଏଇଠି ମଧ୍ୟ ଧ୍ୟାନ କରିବା ଦରକାର ଅଛି। କେଉଁ ପ୍ରକାର ନୁହନ୍ତି? ସେ ପ୍ରକାର ଲେଖା, ସେ ହେଉଛି ଗୋଟେ ସର୍ବନାମ ପଦ। Yes or no? ସେ ବୋଲେ ତାର ଗୋଟେ ଅରିଜିନାଲ ବ୍ୟକ୍ତିତ୍ୱ ଅଛନ୍ତି, ସେ ପ୍ରକାର ନୁହନ୍ତି ବୋଲି ଲେଖା ହେଇଛି। ସେ କହିଲେ କ'ଣ? ତାର ପୂର୍ବ ପଦ ଯଦି ଆମେ ଦେଖିବା, ସେଇ ପ୍ରକାର ନୁହନ୍ତି। ଦୁଷ୍ଟମାନେ କି ପ୍ରକାର ନୁହନ୍ତି? ଦୁଷ୍ଟମାନେ ପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ କରୁନଥିବା ବ୍ୟକ୍ତି ଅଟନ୍ତି। ଦୁଷ୍ଟମାନେ କ'ଣ? ପ୍ରଭୁଙ୍କ ବ୍ୟବସ୍ଥାକୁ ଧ୍ୟାନ ନ କରୁଥିବା ବ୍ୟକ୍ତି, ଆମୋଦ ପ୍ରମୋଦ ପ୍ରଭୁଙ୍କର ବ୍ୟବସ୍ଥାରେ ନଥିବା ବ୍ୟକ୍ତି, ଏବଂ ଦୁଷ୍ଟମାନେ ପୁରା ଡିସକନେକ୍ଟ ହେଇଥିବା ବ୍ୟକ୍ତି, ଯେଉଁମାନଙ୍କର ପତ୍ର ଶୁଖି ଯାଇଥିବ ସେଇ ପ୍ରକାର ବ୍ୟକ୍ତି। ଆମମାନଙ୍କ ଜୀବନରେ ଆମମାନେ ନିଜକୁ ପରୀକ୍ଷା କରୁ, ଆମମାନେ କୋଉ ପ୍ରକାର ବ୍ୟକ୍ତି ଅଟୁ। ଯଦି ଆଜି ଆମମାନେ ଏଇ କାଟାଗୋରୀରେ ବି ଅଛୁ, ଆଜି ଆମ ପାଇଁ ଚାନ୍ସ ଅଛି। ଆଜିର ଏଇ message, it is evangelistic message. ଏଇଟା ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରୁଥିବା ମେସେଜ। ଆଉ ଏଇ ମେସେଜ ଦ୍ୱାରା ପ୍ରଭୁ ଆମକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆକର୍ଷଣ କରିବାକୁ ଚାହୁଁଛନ୍ତି, ଆମମାନଙ୍କର ପାଷ୍ଟ ଲାଇଫ ଭୁଲିଯିବା ପାଇଁ କହୁଛନ୍ତି ଏବଂ ଆମମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସେ ସୂଚନା ଦେଉଛନ୍ତି। ମୋ ପ୍ରିୟମାନେ, ମୋର ପ୍ରିୟ ମଣ୍ଡଳୀ, ଏଇ ସ୍ଥାନରେ ଆମେ ଦେଖୁଛୁ ସେ ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ମୁଁ ଗୋଟେ ଏଇଠି କମ୍ପାରିଜନ କରିଥିଲି ଯେ ବ୍ଲେସେଡ୍ ଲୋକ, ଆଶୀର୍ବାଦ ପ୍ରାପ୍ତ ଲୋକ କି ପ୍ରକାର ଆଉ ଜଣେ ଅଭିଶପ୍ତ ଲୋକ ବା ଈଶ୍ୱରଙ୍କର ଉପସ୍ଥିତି ନଥିବା ଲୋକ କି ପ୍ରକାର। ତୁଷ କହିଲେ କ'ଣ? କୁଣ୍ଡା, ଅଗାଡ଼ି, ହଁ ନା? ଏଇଟାକୁ ଅଗାଡ଼ି ବୋଲି କୁହାହଉଛି, ଯାହାର କିଛି ଭ୍ୟାଲୁ ନାହିଁ। ଆପଣ ଅଗାଡ଼ିକୁ ସଂଗ୍ରହ କରି ରଖିବେ କି? Will you collect chaff? ଅଗାଡ଼ି କିଏ ସଂଗ୍ରହ କରନ୍ତି କି? ଏଇଟା ପରିତ୍ୟକ୍ତ, ଏଇଟା ଛଡ଼ାଯାଏ, ଫିଙ୍ଗାଯାଏ। Yes or no? It has no value. ଦୁଷ୍ଟମାନଙ୍କର କୌଣସି ଭ୍ୟାଲୁ ନାହିଁ। ଦେନ୍ କ'ଣ? ଇଏ ୟୁଜଲେସ୍, ୟାକୁ କୌଣସି କାମରେ ବ୍ୟବହାର କରାଯାଇ ନପାରେ। ଦେନ୍ ଆଉ ଗୋଟେ କଥା କୁହାଯାଉଛି, be thrown to the unquenchable fire. ମୁଁ ଯୋଉଟା କହୁଥିଲି ଆପଣ।